ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର କରେ। ଆମମାନେ ଆଜି ଜାଣିବା ଅନୁଗ୍ରହ କାହିଁକି ଦିଆଗଲା, କଣ ପାଇଁ ଅନୁଗ୍ରହ ଆମମାନଙ୍କୁ ମିଳିଲା, ଆଜି ଏଇ ବିଷୟରେ ଆମମାନେ ଦେଖିବା। ତ ମୁଁ ପ୍ରଥମେ କହିଦେବାକୁ ଚାହେଁ ଆପଣମାନଙ୍କୁ, ଅନୁଗ୍ରହ ଦୁଇ ପ୍ରକାର ଅନୁଗ୍ରହ ଅଛି, ଠିକ ଅଛି। ତ ପରମେଶ୍ୱର ଦୁଇ ପ୍ରକାର ଅନୁଗ୍ରହ କାହିଁକି ରଖିଲେ? ଗୋଟେ ତ ରଖିଥିଲେ ହେଇଥାନ୍ତା, ଦୁଇ ପ୍ରକାର ଅନୁଗ୍ରହ କାହିଁକି ରଖିଲେ, ଏଇ ବିଷୟରେ ମଧ୍ୟ ଆମମାନେ ଆଲୋଚନା କରିବା। ଆପଣମାନେ ପାଇପାରିବେ ଫିଲିପିଓ 1 ପର୍ବ 29 ପଦ, ମୁଁ ପଢୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। କଣ ପାଇଁ ପୁଣି ଅନୁଗ୍ରହ କାହିଁକି ଦତ୍ତ ହେଲା? ବିଶ୍ୱାସ କରିବା ନିମନ୍ତେ, ପରମେଶ୍ୱରଙ୍କୁ ବିଶ୍ୱାସ କରିବା ନିମନ୍ତେ ଅନୁଗ୍ରହ ଦତ୍ତ ହେଲା ଆମମାନଙ୍କୁ। ତ ଅନେକ ଲୋକମାନେ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରନ୍ତି ପରିତ୍ରାଣ ପାଇଯିବି ବୋଲି। ଠିକ କଥା, ପରିତ୍ରାଣ ପାଇବେ ଆପଣମାନେ, ବିଶ୍ୱାସ କରିବା କିଛି ଭୁଲ ନୁହେଁ, କିଛି ବି ଭୁଲ ନୁହେଁ। ତ ପରମେଶ୍ୱର କାହିଁକି ଦିଟା ଅନୁଗ୍ରହ ରଖିଲେ? କାହିଁକି ନା ସମସ୍ତେ ଅନୁଗ୍ରହ ପାଇବାକୁ ଯୋଗ୍ୟ ନୁହନ୍ତି। ଦୁଷ୍ଟ ଲୋକମାନଙ୍କୁ ଯଦି ଅନୁଗ୍ରହ ମିଳିବ, ସେମାନେ କଣ କରିବେ? ମନ ଫେରେଇକି ଆଣିବେ କି ନାଇଁ? ସେମାନେ କେବେ ମଧ୍ୟ ମନ ଫେରେଇକି ଆଉ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିବେ ନାହିଁ। ସେମାନଙ୍କୁ ଅନୁଗ୍ରହ ଦତ୍ତ ହେଲେ ବି କିଛି ଲାଭ ନାହିଁ, ସେମାନେ କିଛି ଜାଣି ହିଁ ପାରିବେନି। କାହିଁକି? ଜଗତ ପ୍ରତି ସେମାନଙ୍କର ଜ୍ଞାନ ଚକ୍ଷୁ, ଯୋଉ ଜ୍ଞାନ ଚକ୍ଷୁ ଅନ୍ଧ କରିଦେଇଛି। ସେମାନେ ଦେଖୁ ଦେଖୁ ଦେଖିପାରିବେ ନାହିଁ, ଶୁଣୁ ଶୁଣୁ ଶୁଣିପାରିବେ ନାହିଁ, କି ପରମେଶ୍ୱରଙ୍କୁ ବିଶ୍ୱାସ ମଧ୍ୟ କରିବେ ନାହିଁ। ଅନୁଗ୍ରହ ଦତ୍ତ ହେଇଯାଇଛି ସେମାନଙ୍କୁ, ହେଲେ ବି ସେମାନେ ଆକ୍ସେପ୍ଟ କରିବେନି। ପରମେଶ୍ୱର କାହା ପ୍ରତି ଅନ୍ୟାୟ କରିବାକୁ ଚାହାନ୍ତି ନାହିଁ, ସମସ୍ତଙ୍କୁ ଅନୁଗ୍ରହ ଦେଇଦେଲେ, ସ୍ୱାଧୀନତା ଦେଇଦେଲେ ସମସ୍ତଙ୍କୁ, କିନ୍ତୁ ସେମାନଙ୍କୁ ଅନୁଗ୍ରହ ଦେଲେ ନାହିଁ। କେଉଁମାନଙ୍କୁ? ଦୁଷ୍ଟମାନଙ୍କୁ। କେଉଁ ଅନୁଗ୍ରହ ଦେଲେ ନାହିଁ? ସେକେଣ୍ଡ ପଏଣ୍ଟ, ଯୋଉଟାକି ମୁଁ ଆପଣମାନଙ୍କୁ କହିଲି, ଦିଟା ଅନୁଗ୍ରହ ଅଛି, ଠିକ ଅଛି। ତ ପ୍ରଥମ ଅନୁଗ୍ରହ ସେମାନଙ୍କୁ ଦେଲେ, ଆଉ ଗୋଟେ ଯୋଉ ଅନୁଗ୍ରହ ଅଛି ସେମାନଙ୍କୁ ଦିଆଗଲା ନାହିଁ। କାହିଁକି ନା ପ୍ରଥମ ଅନୁଗ୍ରହ ସେମାନେ ଆକ୍ସେପ୍ଟ କଲେ ନାହିଁ। ଯୋଉ ଅନୁଗ୍ରହ ସେମାନଙ୍କୁ ଦିଆଗଲା ତାକୁ ଗ୍ରହଣ କଲେ ନାହିଁ। ତ ସେକେଣ୍ଡ ଦେଇକି କଣ ଲାଭ? କିଛି ଲାଭ ନାହିଁ ସେମାନଙ୍କୁ। ତ ଅନେକ ଖ୍ରୀଷ୍ଟିଆନ ମାନେ ମଧ୍ୟ ଗୋଟେ ଅନୁଗ୍ରହ ଧରିଛନ୍ତି, ଦିଟା ପାଇନାହାନ୍ତି ଏପର୍ଯ୍ୟନ୍ତ। ଗୋଟେ ଅନୁଗ୍ରହ ଧରିକି ବସିଛନ୍ତି, ଦିଟା ପାଇନାହାନ୍ତି। ସେମାନେ ଭାବନ୍ତି ମୁଁ ସ୍ୱର୍ଗକୁ ପଳେଇବି, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରିଦେଲି, ଯୀଶୁ ମତେ ସ୍ୱର୍ଗକୁ ନେବେ। ପରମେଶ୍ୱର ଠାରେ ମୁଁ ସବୁବେଳେ ପ୍ରାର୍ଥନା କରେ, ସବୁବେଳେ ଆଉ ବିନତି କରେ, ମୁଁ ପରମେଶ୍ୱରଙ୍କ ଠାରୁ ଆଉ ପ୍ରାର୍ଥନା କରିବାରୁ ମୁଁ ସୁସ୍ଥତା ପାଇଲି, ପରମେଶ୍ୱର ଠାରେ ପ୍ରାର୍ଥନା କରିବାରୁ ମୁଁ ଆଶୀର୍ବାଦ ପାଇଲି, ପ୍ରଭୁ ମତେ ଘର ଗୋଟେ ଦେଲେ, ପ୍ରଭୁ ମୋର ପ୍ରାର୍ଥନା ଶୁଣିକିରି ଆଉ ସେ ରୋଗୀକୁ ସୁସ୍ଥ କଲେ, ପ୍ରଭୁ ମୋର ପ୍ରାର୍ଥନା ଶୁଣିକି ଆଉ ସେଇ ଲୋକକୁ ଆଉ ମନ ପରିବର୍ତ୍ତନ କରେଇଦେଲେ, ପ୍ରଭୁ କେତେ ମହାନ, ମତେ କେତେ ପ୍ରେମ କଲେ, ମତେ କେତେ ସ୍ନେହ କରୁଛନ୍ତି, ମୋର ପ୍ରାର୍ଥନା ପ୍ରଭୁ ଶୀଘ୍ର ଶୁଣୁଛନ୍ତି ବୋଲିକିରି ଯେଉଁମାନେ ଖ୍ରୀଷ୍ଟିଆନ ମାନେ କୁହନ୍ତି, ସେମାନଙ୍କୁ ଦ୍ୱିତୀୟ ଅନୁଗ୍ରହ ପରମେଶ୍ୱର ଦେଇନାହାନ୍ତି। ମନେ ରଖନ୍ତୁ ଆପଣମାନେ, ଦ୍ୱିତୀୟ ଅନୁଗ୍ରହ ସେମାନଙ୍କୁ ଦିଆଯାଇ ନାହିଁ। ଦ୍ୱିତୀୟ ଅନୁଗ୍ରହ କଣ? ଦୁଃଖ ଭୋଗ ଅନୁଗ୍ରହ। ଏହା ପରମେଶ୍ୱରଙ୍କର ମୂଳ ଦୁଆ ବୋଲିକି ଚଳେ। ଯୀଶୁ ଖ୍ରୀଷ୍ଟ ପୃଥିବୀକୁ ଆସିଲେ ସୁଖ ପାଇଁ ଆସିନାହାନ୍ତି, ଆଶୀର୍ବାଦ ପାଇଁ ଆସିନାହାନ୍ତି, ଜଣକୁ ସୁସ୍ଥତା କରିବି ବୋଲି ଆସିନଥିଲେ।
କଣ ପାଇଁ ଆସିଲେ? ଦୁଃଖ ଭୋଗ କରିବି, ମୋର ରକ୍ତ ଝରେଇବି, ମୋର ରକ୍ତରେ ଲୋକମାନଙ୍କୁ ଶୁଚି କରିବି ବୋଲିକି ଆସିଲେ। ଲୋକମାନଙ୍କୁ ମୋର ରକ୍ତରେ ପରିଷ୍କାର କରିବି ବୋଲି ଆସିଲେ। ଆଶୀର୍ବାଦ ପାଇବାକୁ ଆସିଲେ କି? ଖୁସି କରିବାକୁ ଆସିଲେ କି? ନା ଲୋକମାନଙ୍କୁ ଆଶୀର୍ବାଦ ଦେବାକୁ ଆସିଲେ? ନା ଲୋକମାନଙ୍କୁ ଖାଲି ସୁସ୍ଥତା କରିବାକୁ ଆସିଲେ? ନା ଲୋକମାନଙ୍କୁ ଖାଲି ଜୀବନ ଆଉ ମରିଯିବା ଲୋକକୁ ଉଠେଇବାକୁ ଆସିଲେ? ନା ଅନ୍ଧକୁ ଖାଲି ଆଖି ଦେବାକୁ ଆସିଲେ? ମୂଳ କାରଣ କଣ? ତାଙ୍କର ଲୋକମାନଙ୍କୁ ପାପରୁ ମୁକ୍ତ କରିବା ନିମନ୍ତେ ନିଜ ରକ୍ତ ଦେବାକୁ ପୃଥିବୀକୁ ଆସିଲେ। ଦୁଃଖ ଭୋଗ ସହିଲେ ସେ। ସେ ଖୁସି କରିନାହାନ୍ତି। ଖୁସି କରିବାକୁ ତାକୁ ସମୟ ନଥିଲା ତାଙ୍କୁ ପାଖରେ। ଗୋଟେ ସେକେଣ୍ଡ ବି ସମୟ ନାହିଁ ତାଙ୍କ ପାଖରେ ଖୁସି କରିବା ପାଇଁ। ସେଇ ଖୁସି ଜୀବନକୁ ସେ ତ୍ୟାଗି ଦେଲେ, ଛାଡ଼ିଦେଲେ, ସବୁ ଦୁଃଖ ଜୀବନକୁ ଆପଣେଇ ନେଲେ। କାହିଁକି? ଯେଉଁ ପର୍ଯ୍ୟନ୍ତ ମୁଁ ଦୁଃଖ ପାଇବି ନାହିଁ, ସେଇ ପର୍ଯ୍ୟନ୍ତ ମୋର ଲୋକମାନେ ସୁସ୍ଥତା ହେବେ ନାହିଁ, ମୋର ଲୋକମାନେ ପରିତ୍ରାଣ ପାଇବେ ନାହିଁ ବୋଲିକି ସେ ନିଜେ ନିଜର ରକ୍ତ ଝରେଇ ଦେଲେ, ଟପା ଟପା କରି ଝରେଇଲେ। ତ ସେକେଣ୍ଡ ଅନୁଗ୍ରହ କୋଉଟା? ଦୁଃଖ ଭୋଗ ଅନୁଗ୍ରହ। ଲେଖା ଅଛି, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ। ଖାଲି ବିଶ୍ୱାସ କରିଦେବା, ବିଶ୍ୱାସ କରିଦେବା, ସୁସ୍ଥତା କଲେ ପ୍ରଭୁ ସୁସ୍ଥତା କଲେ, ସୁସ୍ଥତା ପାଇବାରୁ ଜଣେ ଜଣେ ବିଶ୍ୱାସ କରନ୍ତି, ସୁସ୍ଥତା ପାଇବାରୁ ଜଣେ ଜଣେ ଏତେ ବିଶ୍ୱାସ କରନ୍ତି ପ୍ରଭୁଙ୍କ ଠାରେ, ଆଉ କୁହନି ସେ କଥା। ଆଜି ଆସିଥିବେ, କାଲିକି ଚର୍ଚ୍ଚ ଆସିନଥିବେ। ବଡ ବିଶ୍ୱାସ ସେମାନଙ୍କର। ତ ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଦୁଃଖ ଭୋଗ କରିବା ନିମନ୍ତେ ଅନୁଗ୍ରହ ଦତ୍ତ ହୋଇଅଛି ତୁମମାନଙ୍କୁ। ଖାଲି ବିଶ୍ୱାସ କରିଦେଲେ ହେବ ନାହିଁ। ଦୁଃଖ, କଷ୍ଟ, ଯନ୍ତ୍ରଣା, ଅପମାନ, ନିନ୍ଦା, କାଡୁ ଛେପ ଥୁ ଥୁ କରିବେ କିଏ? ଖ୍ରୀଷ୍ଟିଆନ ଜୀବନ କଣ ବୋଲି ଭାବୁଛନ୍ତି ଆପଣମାନେ? ବିଶ୍ୱାସ କରିଦେଲି ପ୍ରଭୁଙ୍କୁ, ପ୍ରଭୁ ମୁଁ ପରିତ୍ରାଣ ପାଇଗଲି, ପ୍ରଭୁ ତମକୁ ଧନ୍ୟବାଦ ବୋଲି କହିଦେବାଟା ନାହିଁ। ବିଶ୍ୱାସ କରିବାର ଅଛି, ଦୁଃଖ ଭୋଗ ମଧ୍ୟ କରିବାର ଅଛି, ତାହେଲେ ପରିତ୍ରାଣ ପାଇବେ ଆପଣମାନେ। ଘରକୁ ଘର ମାଗିଲେ ହବନି, ଟଙ୍କା ମାଗିଲେ ହବନି, ଆଶୀର୍ବାଦ ମାଗିଲେ ହବନି, ସୁସ୍ଥତା ମାଗିଲେ ହବନି। ମୁଁ କହୁନି ସେ ସବୁ ମାଗିବା ନାହିଁ, ତାଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଦୁଃଖ ଭୋଗ। ଆପଣ କେତେ ପରମେଶ୍ୱରଙ୍କ ପାଇଁ ଦୁଃଖ ଭୋଗ କଲେ, that is matter. ତାହା ହେଉଛି ମ୍ୟାଟର। ଆପଣ କେତେ ପରମେଶ୍ୱରଙ୍କ ପାଇଁ ଦୁଃଖ ଭୋଗ ସହିଲେ, କଷ୍ଟ କେତେ ସହିଲେ, ପରମେଶ୍ୱର ଆପଣଙ୍କ ପାଇଁ ଏତେ ଦୁଃଖ ସହିଲେ, ଆପଣ କେତେ ପରମେଶ୍ୱରଙ୍କ ପାଇଁ ଦୁଃଖ ସହିଲେ, that is matter, ଆଉ କିଛି ନାହିଁ। ତ ଦୁଃଖ ଭୋଗ ଅନୁଗ୍ରହ କାହିଁକି ଦିଆଗଲା? କାହିଁକି ଦିଆଗଲା? ଆପଣମାନେ ପାଇପାରିବେ, ରୋମୀୟ 8:18 ପଦରେ ଲେଖା ଅଛି। ମୁଁ ପଢୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ହାଲେଲୁୟା। ଦୁଃଖ ଭୋଗ କଣ ପାଇଁ ଦତ୍ତ ହେଲା? କାହିଁକି ଦୁଃଖ ଭୋଗ ଅନୁଗ୍ରହ ଦତ୍ତ ହେଲା? କାହିଁକି ନା ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ଯେଉଁ ଗୌରବ ଆମେ ପାଇବାକୁ ଯାଉଛୁ ସ୍ୱର୍ଗରେ, ପରମେଶ୍ୱର ଆମମାନଙ୍କ ପାଇଁ ରଖିଛନ୍ତି ଗୌରବର ବିଷୟ, ସେଇ ଗୌରବ ପାଇବାକୁ ହେଲେ ଦୁଃଖ ଭୋଗ ପାଇବାକୁ ହେବ, ଦୁଃଖ ଭୋଗ ପାଇବାକୁ ହେବ। ଦୁଃଖ ଭୋଗ ନ ପାଇଲେ ଗୌରବ ପାଇବେ ନାହିଁ, ସ୍ୱର୍ଗ ଯିବେ ନାହିଁ। ଏହା ମନେ ରଖନ୍ତୁ ଆପଣମାନେ।
ପରମେଶ୍ୱର ବିନା ମୂଲ୍ୟରେ ଦେଲେ, କିନ୍ତୁ ପ୍ରତ୍ୟେକ ପ୍ରତିଜ୍ଞାର ଆଉ ଗୋଟେ ଗୋଟେ ସର୍ତ୍ତ ଅଛି। ସର୍ତ୍ତ, ସେଇ ସର୍ତ୍ତ ଯଦି ଆପଣମାନେ ପୂରଣ କରିବେ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯିବେ, ନହେଲେ କେବେ ବି ଯାଇପାରିବେ ନାହିଁ। ସର୍ତ୍ତ ମାନିବାକୁ ପଡ଼ିବ। ସର୍ତ୍ତ ନ ମାନିଲେ ଆପଣମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ, ଗୌରବାନ୍ୱିତ ହେଇପାରିବେ ନାହିଁ। ଶେଷ କାଳରେ ନର୍କକୁ ଚାଲିଯିବେ, ବିଚାରିତ ହେବେ। ତେଣୁକରି ଦୁଃଖ ଭୋଗ କରିବା ଆମମାନଙ୍କର ନିହାତି ଭାବରେ ଆବଶ୍ୟକ ରହିଛି। ସେହି ଅନୁଗ୍ରହ ଆପଣମାନେ ପାଇଛନ୍ତି କି? ଆପଣମାନେ ଦୁଃଖ ଭୋଗ କରୁଛନ୍ତି କି? ନିଜେ ନିଜେ ବିବେଚନା କରନ୍ତୁ, ପରୀକ୍ଷା କରନ୍ତୁ ନିଜ ନିଜକୁ। ପ୍ରଭୁ, ସେଇ ଅନୁଗ୍ରହ ମୋତେ ଦେଇଛ କି? ଯଦି ଦେଇଛନ୍ତି, ତାହେଲେ ଆପଣମାନେ ସମସ୍ତଙ୍କ ଠାରୁ ଗାଳି ଶୁଣୁଥିବେ ପ୍ରଭୁଙ୍କ ପାଇଁ, ନିନ୍ଦା ଶୁଣୁଥିବେ ପ୍ରଭୁଙ୍କ ପାଇଁ, ତାଡ଼ନା ଶୁଣୁଥିବେ ପ୍ରଭୁଙ୍କ ପାଇଁ, କଷ୍ଟ ସହ୍ୟ କରୁଥିବେ। ଏହା ଦ୍ୱାରା ଆପଣମାନେ ଜାଣନ୍ତୁ, ପ୍ରଭୁଙ୍କର ଦୁଃଖ ଭୋଗ ଅନୁଗ୍ରହ ଆପଣମାନେ ପାଇଛନ୍ତି, ପବିତ୍ର ଆତ୍ମା ପାଇଛନ୍ତି। ତା ହରାନ୍ତୁ ନାହିଁ ଆପଣମାନେ। ଏବେ ଆମମାନେ ଜାଣିବା ସେହି ଦୁଃଖ ଭୋଗ ଅନୁଗ୍ରହ କାହାକୁ ପରମେଶ୍ୱର ଦିଅନ୍ତି, କି କେଉଁ ବ୍ୟକ୍ତି ଅଛି ଯୋଗ୍ୟ ପାଇବାକୁ ଦୁଃଖ ଭୋଗ ଅନୁଗ୍ରହ, କିଏ ଅଛି ପାଇବାକୁ? ଆପଣମାନେ ପାଇପାରିବେ ପ୍ରେରିତ ପୁସ୍ତକ 24 ପର୍ବ 24 25ରେ ଲେଖାଯାଏ। ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। କେତେକ ଦିନ ପରେ ଫେଲିକସ୍ ଦ୍ରୁସିଲା ନାମ୍ନୀ ଆପଣା ଯିହୁଦିଆ ଭାର୍ଯ୍ୟାଙ୍କ ସହିତ ଆସି ପାଉଲଙ୍କୁ ଡକାଇ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ବିଷୟ ତାହାଙ୍କଠାରୁ ଶୁଣିଲେ। ଦେଖ, ଧ୍ୟାନ ଦେଇକି ଶୁଣନ୍ତୁ, 25 ପଦ ମୁଁ ପଢୁଅଛି। କିନ୍ତୁ ସେ ଧାର୍ମିକତା, ଆତ୍ମା ସଂଯମ ଓ ଆଗାମୀ ବିଚାର ବିଷୟରେ କଥା କହିବା ସମୟରେ ଫେଲିକସ୍ ଭୀତ ହୋଇ ଉତ୍ତର ଦେଲେ, ବର୍ତ୍ତମାନ ତୁମେ ଯାଅ, ସୁବିଧା ସମୟ ପାଇଲେ ଆମ୍ଭେ ତୁମକୁ ଡକାଇବା। ଗୋଟେ ଆଶ୍ଚର୍ଯ୍ୟର ବିଷୟ, ପ୍ରେରିତ ପାଉଲକୁ ଡାକିଲେ ପୁଣି ଘରକୁ। ଯେତେବେଳେ ସେ ପ୍ରଚାର କଲେ, ଧ୍ୟାନ ଦିଅନ୍ତୁ, ଯେତେବେଳେ ସେ ପ୍ରଚାର କଲେ, କଣ ବୋଲି ପ୍ରଚାର କଲେ? ଧାର୍ମିକତାର ପ୍ରଚାର, ଆତ୍ମା ସଂଯମ ଓ ଆଗାମୀ ବିଚାରର ପ୍ରଚାର ଯେତେବେଳେ କଲେ, ସେ ଭୟଭୀତ ହେଇଗଲା, ଡରିଗଲା। ମୁଁ ଏହି ପ୍ରଚାର ଗୁଡାକ ଶୁଣି ପାରିବିନି ବୋଲିକିରି ଆଉ ପାଉଲକୁ ଧୀରେ ଡାକିକିରି, ଭୟରେ ଡାକିକିରି କହିଲା, ମୁଁ ଡାକିଲେ ତମେ ଆସିବ, ତମେ ଏବେ ପଳେଇ ଯାଅ, ମୁଁ ଆଉ ଶୁଣି ପାରିବିନି ଏଇ ବାକ୍ୟ, ମୋର ଧୈର୍ଯ୍ୟ ନାହିଁ ଆଉ ଏଇ ବାକ୍ୟ ଶୁଣିବାର। ତାକୁ କଣ କଲା? ପ୍ରେରିତ ପାଉଲକୁ ପଠେଇଦେଲେ। ଫେଲିକ୍ସ ପ୍ରେରିତ ପାଉଲକୁ ପଠେଇଦେଲେ। ମୁଁ ଶୁଣିପାରିବିନି, ଭୟ ଲାଗିଲା, ଭୟଭୀତ ହେଇଗଲେ ବୋଲି ଲେଖା ଅଛି 25 ପଦରେ। ଅନେକ ଲୋକମାନେ କେବଳ ଆଶୀର୍ବାଦର ବାକ୍ୟ ଶୁଣିବାକୁ ଇଚ୍ଛା କରନ୍ତି। ଅନେକ ଲୋକମାନେ ସୁସ୍ଥତା ପାଇବାକୁ ପ୍ରଚାର ଶୁଣିବାକୁ ଇଚ୍ଛା କରନ୍ତି। ଅନେକ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର କାହାଣୀ ଆଉ ଅବ୍ରାହମଙ୍କର କାହାଣୀ, ଇସାକର କାହାଣୀ, ଜାକୁବର କାହାଣୀ, ଅନେକ କାହାଣୀ ଶୁଣିବାକୁ ଇଚ୍ଛା କରନ୍ତି। କିନ୍ତୁ ନିଜକୁ ସଜାଡ଼ିବା ବିଷୟ, ଆତ୍ମା ସଂଯମ, ଧାର୍ମିକତାର, ସ୍ୱର୍ଗର ବିଷୟ ଆଉ ବିଚାର ବିଷୟରେ ଶୁଣିବାକୁ ଇଚ୍ଛା କରନ୍ତି ନାହିଁ। ତେଣୁକରି ସେମାନଙ୍କୁ ଅନୁଗ୍ରହ ଦତ୍ତ ହେଇନାହିଁ, ସେମାନେ ଶୁଣିପାରିବେ ନାହିଁ। ଯେଉଁମାନଙ୍କ ଠାରେ ପବିତ୍ର ଆତ୍ମା ଅଛି, ସେମାନେ ହିଁ ପରମେଶ୍ୱରଙ୍କର ଏହି ନିଗୂଢ଼ ବାକ୍ୟ, ଗଭୀର ବାକ୍ୟ ଶୁଣିବେ, ସମସ୍ତେ ଶୁଣିବେ ନାହିଁ। ମୁଁ ଆଶା କରେ ଆପଣମାନେ ଆଉ ବହୁତ କିଛି ଶିଖିଥିବେ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଆପଣମାନେ କେଉଁ ବାକ୍ୟ ଶୁଣୁଛନ୍ତି ନିଜେ ଧ୍ୟାନ ଦିଅନ୍ତୁ। ଆପଣମାନେ ସେଇ ଦୁଃଖ ଭୋଗ ଅନୁଗ୍ରହ ପାଇଛନ୍ତି ନା ନାହିଁ ପରୀକ୍ଷା କରି ଜାଣନ୍ତୁ, ନିଜେ ନିଜେ ପରୀକ୍ଷା କରି ଜାଣନ୍ତୁ। ମୁଁ ଆଉ ବେଶୀ କିଛି କହିବି ନାହିଁ। ପବିତ୍ର ଆତ୍ମା ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ନିମନ୍ତେ। ପ୍ରଭୁ ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ, ଆତ୍ମିକତାର ଆଶୀର୍ବାଦ କରନ୍ତୁ। ଜାଗତିକ ବିଷୟରେ ଆପଣମାନଙ୍କୁ କେବେ ବି ଆଶୀର୍ବାଦ ନ କରନ୍ତୁ। ଜାଗତିକ ବିଷୟ ଆମକୁ କିଛି ହିଁ ଦରକାର ନାହିଁ। ଯଦି ଆପଣମାନେ ସତ ସତ୍ୟରେ, ଧାର୍ମିକତାରେ, ପବିତ୍ରତାରେ ଜୀବନ କାଟିବେ, ଆତ୍ମା ସଂଯମ, ବିଚାରର ବାକ୍ୟ ଶୁଣିବେ, ତାହେଲେ ଆପଣମାନେ ସେହି ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ଦରକାର। କି ପ୍ରକାର ପ୍ରସ୍ତୁତ ହେବା ଦରକାର? ପରମେଶ୍ୱର ଆପଣମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।